ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ ଜମାରୁ ବି ଭଲ ନାହୁଁ। ମାନେ ମଣିଷ ଜୀବନ ଗୋଟେ ଏମିତି, ଗୋଟେ ପାଦ ତୁମେ ପକେଇକି ଆଉ ଗୋଟେ ପାଦ ତୁମେ ଆଗକୁ ପକେଇବ କି ନ ପକେଇବ ସେଇଟା ବି ତୁମେ ଜାଣିନ। ମଣିଷ ଫୋଟକା ପାଣି ଫୋଟକାଠୁ ବି ହୀନ। କେତେବେଳେ କ'ଣ ହେବ କେହି କହିପାରିବନି, କେତେବେଳେ କେଉଁ ସିଚୁଏସନ୍ ହେବ କେହି ଜାଣିନି। କିନ୍ତୁ ତଥାପି ମଣିଷ ଗର୍ବ, ଅହଙ୍କାର, ଛନ୍ଦ, ମାୟା, କପଟ ଛାଡ଼ିପାରେନି। କାହିଁ ଛାଡ଼ିପାରେନି ମୁଁ ଜାଣିନି। କିଏ ଯଦି ଆଗକୁ ପଳାଏ ଆଉ ଜଣେ ସହିପାରେନି। ତ ଯଦି ବି ଆଉ ଜଣେ କିଏ କାହାକୁ ସାହାଯ୍ୟ କଲେ ସିଏ ଆଗକୁ ଯିବ, ସିଏ ତାକୁ ସାହାଯ୍ୟ କରିବାକୁ ବି ଚାହେଁନି। ତ ଏଇଟା ମୋ କ୍ଷେତ୍ରରେ ବି ହେଇଛି, ମୁଁ ଜାଣିଛି। ତ ଛାଡ଼ନ୍ତୁ ସେସବୁ କଥା। ତ ଆଜି ଆମର ବି ସେମିତି ଗୋଟେ ଘଟଣା ଘଟିଲା। ସକାଳୁ ଆସିକି ଦିନ 12ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଆମର ଭାତ ବି ରୋଷେଇ ହେଇନି। ସକାଳୁ ଖାଲି ଯାହା ନାନୀ ରୁଟି କରିଦେଇଥିଲେ। ମୁଁ ଆସି ଖାଲି ତରତରରେ ଆଙ୍କ ପାଇଁକା ଅଣ୍ଡା ଟିକେ ଆମଲେଟ୍ କରିଦେଲି। ଇଏ ଅଣ୍ଡା ଆମଲେଟ୍ ରୁଟି ଆଉ ଖାଇଦେଇକି ଗଲେ। ଛୁଆ ବି ଅଣ୍ଡା ଆମଲେଟ୍ ରୁଟି ଖାଇଥିଲେ। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, କିନ୍ତୁ ରୋଷେଇ ଏତେ ପର୍ଯ୍ୟନ୍ତ ବସିନି। ଏବେ ଆସି ସାଙ୍ଗେ ସାଙ୍ଗେ ଡାଲି ବସେଇଲି। 12ଟା ବାଜିଲାଣି, ଛୁଆଙ୍କୁ ବି ଭୋକ ଲାଗିବଣି। ହଁ।
କେକ୍ ଦିଅ, ଭୋକ ହେଲାଣି।
ଆଉ କେକ୍ ଖାଇଦେ, ଯେତେବେଳେ ଯାଇ ରୋଷେଇ ସରିନି। ସେଇଠି ଥୋଇଛି ବା, ସେ ସ୍ଲାବ୍ ଉପରେ ଦୁଇଟା କେକ୍ ଥୋଇଛି, ନେଇଯା। ଏଇ ସ୍ଲାବ୍ ଉପରେ ଥୋଇଛି। ହଁ, କେକ୍ ଖାଇଦେ, ରୋଷେଇ ସରିଲେ ଭାତ ଖାଇବ। ଆଉ ଭାତ ବି ଏତେ ପର୍ଯ୍ୟନ୍ତ ନା ବା ହେଇନି। ମା ଯାଉଛନ୍ତି ଭାତ ବସେଇବେ, ମୁଁ ଡାଲି ବସେଇଛି, ଯାଉଛି କ'ଣ ଟିକେ କାଟିକି ଖାଲି ଭାଜିଦେବି। ଆଉ ତ ତେଣୁକରି କହିହେବନି। ତ କ'ଣ ଆମର ସକାଳୁ ସିଚୁଏସନ୍ ଘଟିଲା, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆପଣ ଆଜିର ଭ୍ଲଗ୍ଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ଘଣ୍ଟିଟାକୁ ଟିକେ ବଜେଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖେ ବହୁତ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆପଣ ଦେଖିକି ଜାଣିପାରୁଥିବେ ଛୁଆମାନଙ୍କୁ କେତେ ଦୂର ଭୋକ କରୁଛି, ରୋଷେଇ ସରିନି ବୋଲି ଖାଉଛନ୍ତି କେକ୍। ମାନେ ଏମିତି କ'ଣ ସିଚୁଏସନ୍ ହେଲା ଯେଉଁଥିରେ କି ଆମ ରୋଷେଇ ହେଇପାରିଲାନି? ନହେଲେ ଆମ ରୋଷେଇ ସାଧାରଣତଃ 11ଟା ଭିତରେ ଆମ ରୋଷେଇ ସରିଯାଏ। ମୋ ପୁଅ ବି ଏତେବେଳେ ଯାଏଁ ଗାଧେଇନି, ସେ ବି ଆଜି ସକାଳୁ ଶୋଇନି। ମାନେ ସିଚୁଏସନ୍ ଆଜି କ'ଣ ହେଲା, ତ ଭ୍ଲଗ୍ଟି ପୁରା ଦେଖନ୍ତୁ, ଜାଣିପାରିବେ ସିଚୁଏସନ୍ କ'ଣ ହେଲା। ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ଟି। ନାନୀଙ୍କ ଦେହ ପୁରା ବିଗିଡ଼ି ଯାଇଛି। ସକାଳୁ ଖାଲି ବାନ୍ତି ଚାଲିଛି ତାଙ୍କର, ଓକାର ଉପରେ ଓକାର। ଗ୍ୟାସ୍ ହେଇଛି, କ'ଣ ହେଇଛି। ଇଏ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ଭାଇ ବି ନାହାନ୍ତି, ସକାଳୁ ପଳେଇଛନ୍ତି, ରାତିରେ ଆସିବେ। ହଁ, ORS।
ନା ଗ୍ଲୁକୋଜ? ଗ୍ଲୁକୋଜ ନାହିଁ?
ଗ୍ଲୁକୋଜ ମୋର ଅଛି ଯେ।
ଆମର ନାହିଁ ସେଗୁଡ଼ା।
ଗ୍ଲୁକୋଜ ପିଇବ? ବାନ୍ତିରେ କ'ଣ ଗ୍ଲୁକୋଜ ପିଇବେ?
ଆଉ ଏନର୍ଜି ସରିଯିବ ଆଉ ORS ନହେଲେ ଗୋଟେ ପାଉଚ ମଗେଇଦେଲେ ହବ, ପିଇଦେବ। ଆବେ ସେଇଟା ବନ୍ଦ କର, ସେଇଟା ଜିଭରେ ଥୋଇଦିଅ, ଜିଭରେ ଥୋଇଦିଅ, ବାନ୍ତିଟା ବନ୍ଦ ହଉଛି। ସେ କହିଛି ମେଡ଼ିସିନ ପଠଉଛି।
ମେଡ଼ିସିନ ଦଉଛି।
ର ର ଟିକେ।
ଆରେ ସେଇଟା ପଳେଇଲା, ତା ଭାଗ ପଳେଇଲା, ତାକୁ ଯିବ।
କର କର, କଡ଼ା ଭାଗ ପଳେଇବ। ଏଇଟା ଥୋଇଦେଲେ ବାନ୍ତି ବନ୍ଦ ହେଇଯିବ।
ଯିବ ଯିବ ଯିବ, ହଁ।
ଜିଭ ଦେଖାଅ ଖାଲି।
ଆ ଜିଭରେ ଥୋ ମ, ହଁ।
ଓକାର କର, ତାକୁ ଢୋକ, ତାକୁ ଢୋକ। ଆରେ ତାକୁ ଢୋକ, ସେଟା ବାହାରିଗଲେ କିଛି ଲାଭ ହବନି। ବାନ୍ତି ବନ୍ଦ କରିଦବ ଏଇଟା। ଯୋଉ ଏଇଟା ଭୂମିକାଣ୍ଡ ଫାଷ୍ଟ, ଏଇଟା ବହୁତ ଶୀଘ୍ର ବାନ୍ତି ବନ୍ଦ କରିବ। ଏଇଟା ଭୂମିକାଣ୍ଡ ଫାଷ୍ଟ, ଏଇଟା ଭଲ ଔଷଧଟା। ପାଣି ପିଇବ?
ଏଇ ମା।
ସିଭିୟର ଗ୍ୟାସ୍ ହେଇଯାଇଛି ସକାଳୁ କି କ'ଣ, ଖାଲି ଓକାର।
ନା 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 ନା।
ହଁ।
ଏବେ ଆମେ ଯିବୁ ମେଡ଼ିକାଲ। ମାମାର ଆଉ ଖୁଡ଼ିରେ ଯିବେ ଏଇନେ। ଚାଲ, ଏବେ ମେଡ଼ିକାଲ ଆମେ ସବୁ ଯିବୁ, ମେଡ଼ିକାଲ ଯିବୁ ଏଇନେ।
ତାଙ୍କ ମୁଣ୍ଡ ବୁଲଉଛି, ଗ୍ୟାସ୍ ଜୋର ହେଇଯାଇଛି।
ଆମେ ଏଇନେ ମେଡ଼ିକାଲ ଯିବୁ। ଚାଲନ୍ତୁ ଦେଖିବା ମେଡ଼ିକାଲ କ'ଣ ଘଟୁଛି, ମେଡ଼ିକାଲ ସବୁ କ'ଣ କ'ଣ ହେଉଛି। ଇଞ୍ଜେକ୍ସନ୍ ଖାଇବ ନା ବଟିକା ଟାବଲେଟ୍ ଦେବେ ନା କ'ଣ ଦେଉଛନ୍ତି, ଚାଲ ଦେଖିବା। ଇଞ୍ଜେକ୍ସନ୍ ଗୋଟେ ଦେଲେ ବୋଧେ କମିଯିବ। କିଛି ହବ।
ହଁ, ଆଗକୁ ଆଗକୁ ଚାଲ। ମୁଁ ଗାଡ଼ି ବୁଲିବାକୁ ଦେବୁ, ମାଙ୍କଡ଼ ଭଳି ଆଣି ଗାଡ଼ିଟାକୁ ଥୋଇଛି, ଗାଡ଼ିଟାକୁ ବ୍ୟାକ୍ କରି ତୁ ଥୋଇବୁନି।
ଆମେ ଚାଲ ସେଇଠି ବସିବୁ।
ତା ମୁଣ୍ଡ ବୁଲେଇ ଖାଲି ବାନ୍ତି ହେଉଛି, ଜମା ରୋକୁନାହିଁ, ଜମା ରୋକୁନାହିଁ। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ତା ଦେହଟା
ସେ କ'ଣ ହଉଛି? ଏଇ, ସିଏ କ'ଣ ହଉଛି? ପାଣି ଦଉନ, ପାଣି।
ଯାହା ପିଉଛନ୍ତି ORS ଔଷଧ, ସେ କିଛି ପେଟରେ ରହୁନି। କାହ୍ନା, ଟିକେ ମୋ ପୁଅକୁ କହିଦେବ ବହି ଖାତା ନେଇକି ପଳେଇ ଆସିବ। ଯା କହିଦେବ, ଯା, ଯାହା କ୍ଲାସ୍ ଅଛି କଣ୍ଡେଇ ନାନୀରୁ ପଳେଇ ଆସିବ, ଯା। ଆରମ୍ଭ ହେଇଯିବ ବା, ମୁଁ ପଳେଇ ଆସିଲିଣି। ପାଣି ଗୋଟେ ବୋତଲ ଯା ନାନୀ, ଗୋଟେ ପାଣି ବୋତଲ ନେଇ ଆସିବ, ମୋ ପୁଅକୁ କହିଦେବ।
ମମିର ପେଟ କାମୁଡ଼ି।
ଆରେ ସକାଳୁ ଚଉରାରେ ପାଣି ଦଉଥିଲେ, କହିଲେ ମୋ ମୁଣ୍ଡ ବୁଲଉଛି, ପଡ଼ିଗଲା ଭଳିଆ ମତେ ଲାଗୁଛି। ମୁଁ କହିଲେ ବିପି ଲୋ ହେଇଗଲା କି? ଆମେ ଥଟ୍ଟାରେ ସବୁ କଥା ହେଲୁ। ସେଠୁ ମୋ ପୁଅକୁ ଖୁଆଉଛି, ମତେ ଢାଳ ପଡ଼ିଲା ବାଗି ଶୁଭିଲା। ମୁଁ ଉଠିକି ବି ଯାଇପାରିନି, ଚିଲେଇଲି, କହିଲି ଗଲ ଦେଖିନ ଆଉ ପଡ଼ିଗଲେ କି ଚଉରା ପଛ। ଦେଖିଲା ବେଳକୁ ତାଙ୍କ ହାତରୁ ଢାଳ ଖସିଛି, ସେ ପଡ଼ିନାହାନ୍ତି, ହାମୁଡ଼େଇକି ଠିଆ ହେଇଛନ୍ତି। ତା ପଟୁ ତ ତାଙ୍କର ବାନ୍ତି ଚାଲିଛି, ଲୁଗାରେ ମୁତି ପକେଇଲେଣି ଆଉ। ହଁ, ଲୁଗା ଚେଞ୍ଜ କରିକି ଆଇଲେ। ବାନ୍ତି ମାନେ ପାଣି ପିଇଲେ ବି ବାନ୍ତି। ଔଷଧ ଖାଇଛନ୍ତି ନା ନାଇଁ? ନା, ଭାଇ ଭଡ଼ା ଯାଇଛନ୍ତି, ଆଇଲା ବେଳକୁ ରାତି 11ଟା 12ଟା ହବ। ଆଉ ଇଏ ପଳେଇବେ, ଆଙ୍କର କ'ଣ ଅର୍ଜେଣ୍ଟ କାମ ଅଛି, ମେଡ଼ିସିନ ତ ରୋକୁନି। ମୁଁ କହିଲି ତମେ ପଳେଇଲେ ଆମେ କ'ଣ କରିବୁ ଏଠି ସ୍ତ୍ରୀ ଲୋକ ତିନିଟା? ତମେ ଚାଲ, ତାଙ୍କୁ ନେଇକି। ସିଏ କହିଲା ନେଇ ଆସ ଗୋଟେ ଜବ୍।
ପେଟ ଆଉଁସି ଦଉଛି ବୋଧେ ତାର।
ସିଏ ତାହେଲେ ରାତିରେ ଦିଟା ଭାତ ଖାଇ ଶାନ୍ତିରେ ଶୁଅନ୍ତି। ଏବେ 8 ଦିନ ହେଲାଣି ରୁଟି ଖାଇବେ, ଇଏ ପେଟ ପୁରୁନାହିଁ। ହଁ, କୋଉ କ୍ଲାସ୍ ଅଛି?
ମୁଁ ଦେଖିଦେବି କି?
ହଁ, ଦେଖିକି କହିଦେଲି।
ଆଉଁସି ପକଉଛି ପେଟ ତାର ଆଉ। ହଉନାହିଁ ବେ ବାନ୍ତି।
ବାନ୍ତି ହଉନାହିଁ, ସେ ଖାଲି ଉଠୁଛି ଓକାରେ ଉଠୁଛି।
କୁଆଡ଼େ ବସିବ?
ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ।
କଣ ହେଲା?
ମେଡ଼ିକାଲ ଆମେ ଏବେ
ଆଜ୍ଞା, ଡୋର ଖୋଲିବେ ନା ରୋଡ ଉପରେ ଇଏ
ଏବେ ଆମେ ସବୁ ଯାଉଛୁ ମେଡ଼ିକାଲ।
ଡୋର ଖୋଲିଲା କଣ ଜାଣିପାରୁନି।
ଆସ ତମେ।
ଜୋକର ଇଞ୍ଜେକ୍ସନ। ହଁ, ପୁରା ବାଣ୍ଟିଟା ଇଏ।
ବସ, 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 ବସ। ଏଇଠି ବସ, ଫ୍ୟାନରେ ବସ। ଆମ ଭିତରେ ବସ।
ଚପଲ ବାଲା।
ଆଉ କଣ ଦବ?
ଚାରିଟା ଦିଅ ମତେ ନାହିଁ।
ଏଇଟା ନା ଆଉ ଟିକେ ବସିବ, ଆଉ ତାଙ୍କ ମୁଣ୍ଡ ବୁଲେଇବ, ପଡ଼ିଯିବ। ପାଣି ଆଣିବି?
ଜୋକର ଇଞ୍ଜେକ୍ସନ।
କମୁନି ଜମା। ମେଡ଼ିସିନ ନା ଇଞ୍ଜେକ୍ସନ୍?
କଣ ଦବ ସେ ଆସୁ।
ପପୁ ଏଇଠି ଇଞ୍ଜେକ୍ସନ୍ ପାଇଁ କିଛି ଧରୁଛନ୍ତି। ସେ ପୁରା ସଜା ହେଇଛି ସବୁ ଆଇସ୍। ପପୁ ଏଇଠି।
ଖାଲି ବାନ୍ତି ଲାଗୁଛି, ଆଉ କଣ? ବାନ୍ତି
ଏମିତିଆ ଔଷଧ ଗୋଟେ ତମ ଦୋକାନରେ ଅଛି?
ହଁ, 4 ml ଟା ଦେଇଦେ। 4 ml ପର୍ଯ୍ୟନ୍ତ ମୁଁ ଖାଇଛନ୍ତି।
ଆଉ କ'ଣ ହେଲାଣି ଦେଖି। ବଢ଼ିଆ ବଢ଼ିଆ ଷ୍ଟାଣ୍ଡ ଅଛି। ଏଠି ବି ଆହୁରି ବଡ଼ ବଡ଼।
ମ୍ୟାଡ଼ାମ।
ଆରେ, ତାଙ୍କ ମୁଣ୍ଡ ବୁଲଉଛି, ତାଙ୍କୁ ଅନ୍ଧାର ଦେଖାଯାଉଛି।
ହଁ, ସେ
କଣ ହେଇଛି?
ବିପି ଏଇଟା ଦେଇଦେଉଛି, ବିପି ମାପିଦେବା।
ହଉ, ବିପି ଟିକେ ମାପି କହିବେ, ମତେ ଅନ୍ଧାର ସବୁ ଦେଖାଯାଉଛି, ସବୁ ହଲିଲା ଭଳିଆ ଦେଖାଯାଉଛି।
ଅଣ୍ଟା ଟିକେ, ହଁ, ନାଇଁ, ଅଣ୍ଟା ନା, ଅଣ୍ଟା।
ଏଇଟା ତ ଦେଇଦେବ ଖସେଇକି।
ସେ ଟିକେ ଖାଲି।
ସେ ଖସ ଅଛି, ସେ ତାକୁ ଟେକୁଛି।
ହଁ, ଟିକେ ଖାଲି।
ହଁ, ଟିକେ ଖାଲି ଅଣ୍ଟା ଖସେଇଲେ ସେ ଦେଇଦେବେ। ନାଇଁ, ବାସ୍ ହେଇଗଲା।
ଟିକେ ସେଟା ବୁଲିଗଲା।
ମୁଁ କଣ ବାହାରେ କହିଦଉନୁ? ଆଉ ଯେତେ ବେଶୀ
ତାର ସକାଳୁ କରି ପିଇ ଦେଇଛି।
ଆଉ ତା କହିଲି ବେଶୀ କଥା ଧାମ ଧାମ ଜୋତା ଦେଇଥାନ୍ତେ। ରୋଡ ସାଇଡରେ ଗାଡ଼ିଟା ଏମିତି ତୁ ଯାହା।
ଏଟା ମାଉସୀ ଦେଖୁଛ ତ, ଆମେ କହୁଛୁ ଆଉ ଜାଣିପାରୁନ ରଙ୍ଗ ଲେଖା ଏଟା।
ତାର କଣ ଏମିତି ଲମ୍ବାରେ ଅଟୋ ଛଡ଼ା ହେଇକି?
110ରେ 85 ଅଛି।
ବିପି ଲୋ ଅଛି।
ମୁଁ ଆଗରୁ ବି ଲୋ ରହେ ନା।
ନାଇଁ, ତାଙ୍କ ବିପି ଠିକ୍ ରହେ। ବିପି ଠିକ୍ ରହେ।
ହଁ, ନାଇଁ, ଆଉ ଥରେ ମଝିରେ ବି ସେମିତି ଧରି ବିକାଶ।
ଇଏ କଣ ବିପି ଲୋ ଏମିତି ହଉଛି କି?
ନାଇଁ, ହଁ, ଗ୍ୟାସ୍ ଫ୍ୟାସ୍ ହେଲେ ଟିକେ ବିପି କମିଯିବ।
ଗ୍ୟାସ୍ ହେଇକି।
ଟାବଲେଟ୍ ଦେଇଛି ଟାବଲେଟ୍ ତ ସାଙ୍ଗେ ସାଙ୍ଗେ ଦେଇଛି। ବିକାଶ, 32 ଟଙ୍କା ଏମିତି 60 ଟଙ୍କା, 32 ଟଙ୍କା ଏମିତି 60, ସାଙ୍ଗେ ସାଙ୍ଗେ। ଆଉ ନା, ଲୋକ ଦିଆ ବାନ୍ତି ହବନି ଯେ ଅଧିକା ଘରକୁ ଗଲେ ଭାଉଜ ଏଇଟା ଦବ। ଏଇଟା ସାଙ୍ଗେ ସାଙ୍ଗେ ଖାଇସାରିକି।
ହ୍ୟାଲୋ, ହଁ।
ଗୋଟେ ଫଟୋ ଉଠେଇ ଏଠି ଖାଇଦେବେ।
ହଁ, ଏଇଟା ଚୁଚୁମି ଦେଲେ ବିପିଟା ଟିକେ ହାଇ ହବ।
ପାଣି ଟିକେ ନେଇ ଆସ।
ଏଇଟା ଚୁଚୁମା ହଉଛି ବା କହୁଛି।
ବିପି ସାଙ୍ଗେ ସାଙ୍ଗେ ହାଇ, ବିପି ଲୋ ହେଇକି ଏଟା ହେଇକି। ହାଁ?
ବିକାଶ, ଫଟୋ ଏତିକି ଅଛି ଫଟୋ।
ରିଷି, ରିଷି, ଏଇଠି, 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 ଏଇଠି। ତମେ ପାଠ ପଢୁଛ? ଏ ବାବାକୁ ଯାହା ହଉ
ଟିଉସନ ହବାକୁ ଆସିଛି ତ, ଟିଉସନ ହବ ସେଇଠି।
ଯାହା ହଉ, ବାବାକୁ ଆସିକି ଡାଡି କାମରେ ଦୋକାନରେ ସାହାଯ୍ୟ କରୁଛି। ଆଉ କ'ଣ? ଆଉ ଏତେ ବଡ଼ ଜଟ ଗୋଟେ କ'ଣ ଓହଳିଛି ରିଷି? ଏତେ ବଡ଼ ଜଟ ଗୋଟେ କ'ଣ ଓହଳିଛି? ଏ ଦୌଡ଼ୁଛି ଖାଲି, ଆଉ ପଛରେ ମୂଷା ଭଳିଆ ଦୌଡ଼ିବାକୁ ପଡ଼ିବ।
ଟିଉସନ ହବ ତ ଆସିଛି।
ହଁ।
ମିସ୍ ଆସିବ।
ଓହୋ, ଲୁଚି ଯାଉଛି, ତାକୁ ଲାଜ ଲାଗୁଛି, ଆମକୁ ନୂଆ ଦେଖୁଛି ତ।
କାଲି ଟିଭିରେ।
ନାନୀ ଆମର ଟିକେ ରେଷ୍ଟ ନେଉଛନ୍ତି।
ଏବେ ଆମେ ମମିର ଆମେ ସବୁ ଆମେ ଆସିଲୁ, ଘରକୁ ଯିବୁ ଏଇନେ।
ଘରେ ଗଲେ ପୁରା ଅନ୍ଧାର କରିଦେବ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବ।
ଏବେ ଆମେ ଘରକୁ ଯିବୁ। ଦେଖିକେ, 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 ଦେଖିକେ।
ଗାଡ଼ି ମଟର ଅଛି।
ହଁ, ସେ ତମଠୁ ଚାଲାକ ବା। ଆମେ ଏଇପଟେ, ତମେ ଗାଡ଼ି ବୁଲେଇଛ, ଆମେ ଏଇପଟେ ଅଛୁ।
I ସେଇଟା ଟିକେ ନେଇ ସେ କଡ଼କୁ। ନିଏ ବାଲ୍ଟି ଧର, ଆମେ ସେପଟେ ପଳଉଛୁ। ନାନୀଙ୍କ ଦେହ ହଠାତ୍ ଏମିତି ଖରାପ ହେଇଯାଇଛି। ଆମେ ଏବେ ଫେରୁଛୁ। ବୋଧେ ତାଙ୍କ ଦେହ ଭଲ ଲାଗୁଛି ନେଇ ଜାଣିକି ଶୋଇପଡ଼ିଛନ୍ତି। ଆମେ ଏମିତି କଣ୍ଡିସନରେ ଆସିଛୁ, ମାନେ ଝିଅ ଆମର ଡ୍ରେସ୍ ଚେଞ୍ଜ ବି କରିନି, ଚଡ଼ି ପିନ୍ଧିକି ପଳେଇ ଆସିଛି, ଶୋଇପଡ଼ିଛନ୍ତି।